ଖୁସି ଖବର, ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଚୋରଦା ଛକଠାରେ ସୁନିତା ଫର୍ଣ୍ଣିଚରର ଏକ୍ସକ୍ଲୁସିଭ ସୋରୁମର ଗ୍ରାଣ୍ଡ ଓପନିଂ ହୋଇଯାଇଛି।
मेरा नाम सुस्मिता सामल है। मैं ही नज़दीक से चोरदा से आई हूँ और यहाँ पे चोरदा के पास एक शोरूम खुला है जिसका नाम सुनीता फर्नीचर है। वो बहुत अच्छा फर्नीचर खुला है, बहुत बड़ा शोरूम है और बहुत सारा वेराइटी है यहाँ पे। जो फर्नीचर सब चीज़ है, डिस्काउंट भी ज़्यादा अच्छा है। जैसे भुवनेश्वर में ज़्यादा दूर जाना नहीं पड़ेगा, यहाँ पर नज़दीक में भी मिल जाएगा सब। बहुत बहुत अच्छा कर रहे हैं वो सुनीता फर्नीचर। बहुत भुवनेश्वर जाना नहीं पड़ेगा, इसीलिए तो ज़्यादा दूर नहीं जाना पड़ेगा। जाजपुर रोड में हाँ सामान भी ऑर्डर देने से सामान भी घर पे पहुंचा देंगे। वो ज़्यादा अच्छा बना है।
ଭୁବନେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ ଓ ଭଦ୍ରକ ପରେ ଯାଜପୁର ରୋଡରେ ଏହାର ପଞ୍ଚମ ସୋରୁମ ଖୋଲାଯାଇଛି। ଅତ୍ୟାଧୁନିକ ଡିଜାଇନର bed, sofa, teapoy, dressing table, dining set, Godrej ଆଦି ସୁଲଭ ମୂଲ୍ୟ ଏବଂ ଆକର୍ଷଣୀୟ ଡିସକାଉଣ୍ଟରେ ଉପଲବ୍ଧ କରାଯାଉଛି। ତେବେ ଆଜି ହିଁ ଆସନ୍ତୁ ସୁନିତା ଫର୍ଣ୍ଣିଚରର ଏକ୍ସକ୍ଲୁସିଭ ସୋରୁମକୁ।
ସୁନିତା ଫର୍ଣ୍ଣିଚର ଓନର ଉମେଶ ମିଶ୍ର। ଆମର ଯାଜପୁର ରୋଡ଼ରେ ବର୍ତ୍ତମାନ ପଞ୍ଚମତମ ସୋରୁମ୍ ଖୋଲା ହେଲା ସୁନିତା ଫର୍ଣ୍ଣିଚର ହିସାବରେ। ଆମର ଭଦ୍ରକ ଏବଂ ଢେଙ୍କାନାଳ ଏବଂ ପାହାଳ, ଭୁବନେଶ୍ୱର, ବ୍ରହ୍ମପୁର ଏ ଜାଗାରେ ମାନଙ୍କରେ ଆମର ଅଛି। ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ସେବା ଦେଉଛୁ ଏବଂ ଆମର ପ୍ରତ୍ୟେକ ଜିନିଷ ଇନୋଭେଟିଭ୍ ଆଇଟମ୍ରେ ତିଆରି ହେଇଛି। ସେଥିପାଇଁ ଆପଣମାନେ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ପ୍ରାଇସ୍ ଡିସକାଉଣ୍ଟ ମଧ୍ୟ ବହୁତ ରହୁଛି। ଅନ୍ୟମାନଙ୍କ ତୁଳନାରେ ଆମର ପ୍ରାଇସ୍ ବହୁତ କମ୍ ଏବଂ କ୍ୱାଲିଟି ଆମେ ବେଟର୍ ଦେଉଛୁ। ଆମେ ନିଜେ ମ୍ୟାନୁଫ୍ୟାକ୍ଚରର। ସମସ୍ତ ଆମର ଟିକ୍ କାଠରେ ହେଉଛି, ଶାଗୁଆନ ନିର୍ମିତ ସବୁ ପ୍ରଡ଼କ୍ଟ ଆମର। ଶାଗୁଆନ ସିବା ଆମେ ଅନ୍ୟ କୌଣସି ପ୍ରଡ଼କ୍ଟ ୟୁଜ୍ କରୁନା। ଦେଖିଲି ଯାଜପୁରରେ ଏହାର ବହୁତ ବ୍ଲାଙ୍କ ଅଛି, ଯାହାକି ଅନ୍ୟ ସୋରୁମ୍ ମାନେ ବା ଅନ୍ୟ ସେଭଳିଆ ଆଇଟମ୍ କେହି ରଖୁନାହାନ୍ତି ଏବଂ ଲୋକମାନଙ୍କର ଚାହିଦା ଅଛି। ଲୋକମାନେ ୟା ପାଇଁ ବହୁତ ହଇରାଣ ହେଇ ଭୁବନେଶ୍ୱର ଏବଂ ଅଦର ଡିଷ୍ଟ୍ରିକ୍ଟ ଯାଉଛନ୍ତି। ଯାଜପୁର ରୋଡ଼ ବାସିନ୍ଦା ବହୁତ ଆଗ୍ରହ ଦେଖେଇଛନ୍ତି ଏବଂ ସେଲ୍ ମଧ୍ୟ ଅଛି, ଲୋକଙ୍କର ପସନ୍ଦ ମଧ୍ୟ ପାଇଛନ୍ତି। ଲୋକମାନେ ଭରପୁର ଖୁସି ଅଛନ୍ତି। ମୁଁ ଯାଜପୁରବାସୀଙ୍କୁ କହିବାକୁ ଚାହୁଁଛି ଯେ ଆମ ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ନିଶ୍ଚୟ ଆମର ପ୍ରତିଷ୍ଠାନ ଭଲ ଚାଲିବ ଏବଂ ଆମେ ସମ୍ପୂର୍ଣ୍ଣ ପରିମାଣରେ ଆପଣମାନଙ୍କୁ ସେବା ଯୋଗାଇ ଦେବୁ।
ମୁଁ ଚୋରଦାରୁ ଆସିଛି, ବନିତା ବେହୁରା। ଆଜି ଓପନିଂ ହେଲା ସୁନିତା ଫର୍ଣ୍ଣିଚର। ବହୁତ ବଢ଼ିଆ ଲାଗିଲା ଜିନିଷ ଦେଖିକି, ମନ ଖୁସି ହେଇଗଲା। ଡିସକାଉଣ୍ଟ ବି ଅଛି, ଆପଣ ଚାହିଁଲେ ନେଇପାରିବେ। ଯାଜପୁର ମାର୍କେଟ ମୁଁ କାହିଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବୁଲିକି। ଡେକୋରେଟ୍ ବି ଭଲ ହେଇଛି। ଗୋଟେ ଫାର୍ଷ୍ଟ ଟାଇମ୍ ବୁଲିଲି, ଭଲ ଲାଗିଲା। ଏନକରେଜ୍ ବଢ଼ିଆ କରିଛନ୍ତି, ଡେକୋରେଟ୍ ବଢ଼ିଆ କରିଛନ୍ତି। କିନ୍ତୁ ଆମେ ସବୁଆଡ଼େ ବୁଲିଛି, ଏମିତି ଜିନିଷ ଦେଖିନି। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରିକି ବୁଲିକି ଦେଖନ୍ତୁ କେମିତି ଲାଗୁଛି। ତାପରେ ଦେଖିବେ ଡିସକାଉଣ୍ଟ ଅଛି, ଭଲ ବି ଜିନିଷ ଅଛି, ନୂଆ ନୂଆ ମଡ଼େଲ୍ ଅଛି। ଆପଣ ନେଇକି ଘର ସଜେଇ ପାରିବେ ଆରାମସେ। ନେଇଯାଆନ୍ତୁ, ଆସିକି ଟିକେ ବୁଲିକି ଯାଆନ୍ତୁ। ଶୁଣନ୍ତୁ, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଆସିଛି, ୟାପରେ କାଳୀ ପୂଜା ଆସୁଛି। ଆପଣ ଚାହିଁଲେ ବି କାଳୀ ଠାକୁର ଦେଖୁ ଦେଖୁ ଆପଣ ଆସିକି ଟିକେ ପହଞ୍ଚିକି ମାର୍କେଟଟା ଟିକେ ବୁଲିକି ଭଲ ଜିନିଷ ନେଇକି ଯାଇପାରିବେ।